ପନୀର ଚାଲିଛି। ପନୀରଟା ମାନେ ପୁରା କ'ଣ କ'ଣ ଆସିଛି ମାମା ପାଇଁ। ମାମା ନଥିଲେ ତ ମାମା ପିଲା ଲଞ୍ଚ ଟାଇମରେ ଖାଉଛି। ଲଞ୍ଚ ଟାଇମରେ ଖାଉଛି କ'ଣ? ବ୍ରେଡ। ଏଠି ଢଳା ହେଇଯାଇଛି, ଅବିକା ଛେନା ଢଳା ହବ, ଖାଇବା ଛେନା ରାବିଡ଼ି ଖାଇ। ଜୟ ଜଗନ୍ନାଥ, ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଚାଲନ୍ତୁ, ଆଜି ଗୋଟେ କେମିତି କ'ଣ ଦିନଟା କଟୁଛି ମୋ ସହିତ ରୁହନ୍ତୁ, ଦେଖିବେ। ସେ ଟେବୁଲ ତଳେ ମୁଣ୍ଡ ଥୋଇକି ମିଠି ମୁଣ୍ଡ ଥୋଇ ଥୋଇଛି। ପିଲା ଲଞ୍ଚ ଟାଇମରେ ଖାଉଛି। ଲଞ୍ଚ ଟାଇମରେ ଖାଉଛି କ'ଣ? ବ୍ରେଡ ଆଉ କୋଲ୍ଡ କଫି। ଓ ବୋପାଲୋ!
डाइटिंग है आपको, डाइटिंग में।
କୋଲ୍ଡ କଫି ପିଇକି ଆଉ ପାଉରୁଟି ଖାଇକି ଡାଇଟିଂ।
हाँ, बहुत हल्का ना।
ହାଲକା ବ୍ରାଉନ ବ୍ରେଡ ଖାଆନ୍ତି ଡାଇଟିଂ ପାଇଁ।
तेल मसला तो नहीं ना।
ହଁ କି ଖରାବେଳ ଟାଇମରେ ବସି କୋଲ୍ଡ କଫି ବ୍ରେଡ ଖାଉଛି। ଆଉ ଜଣେ ତ ସେଠି ଧୂପକାଠି ଲଗେଇବାରେ ବ୍ୟସ୍ତ, ସେ ଘରେ ଧୂଆଁ ଦବାରେ ବ୍ୟସ୍ତ। ଆଉ କ'ଣ? ଖାଅ ଖାଅ, ଡାଇଟିଂ କର, ଝଡ଼ିଯିବ। ଝଡ଼ିଗଲଣି ଯେ 5-6 କିଲୋ। ଆମେ ଏବେ ଟିକେ ଯାଇଥିଲୁ, କାମ ଥିଲା। କାମ ସାରିକିନା ଆଜି ଦିନ ଯାକ ଏତେ ବ୍ୟସ୍ତ ରହିଗଲି ଯେ ଭିଡ଼ିଓ କରିବା ପାଇଁ ଟୋଟାଲି ଭୁଲିଗଲି। କାହିଁକି ନା ଏକରେ ଦିଦି ଗଲା ଆଜି। ଦିଦି ଗଲା ପରେ ବହୁତ ଟିକେ କାମ ଥିଲା, ତା ଦେହରେ ମିଠିର ବି ଦେହ ଭଲ ନଥିଲା, ତ ସିଆଡ଼ୁ ବି ଟିକେ ଟେନସନ୍ ରହିଯାଇଥିଲି। ସିଆଡ଼େ ବି ଟିକେ ପଳେଇଲି ଡକ୍ଟର ପାଖକୁ ତାକୁ ନେଇକିନା। ତା ଦେହ ବି ଭଲ ନାହିଁ, ମନ ବି ଟିକେ ଭଲ ନଥିଲା। ତ ଯେମିତି ଟିକେ ଡକ୍ଟର ପାଖରେ ଦେଖିକି ଆସିଲା ପରେ ସେ ଟିକେ ମାନେ ଖାଇବା ପିଇବା କଲା, ତ ଟିକେ ଭଲ ଲାଗିଲା। ଦେନ୍ ତାପରେ ଟିକେ ଯାଇଥିଲି ସନ୍ଧ୍ୟାବେଳେ, କାମ ଥିଲା, ସେତେବେଳେ ବି ଟିକେ ଭିଡ଼ିଓ କରିପାରିଲିନି, ଭୁଲିଗଲି। ଦେନ୍ ଏବେ ଆସିକି ପହଞ୍ଚିକିନା, କି ଅନେଇବା ତମେ ଅନଉଛ, ଏବେ ଆସି ଜଷ୍ଟ ପହଞ୍ଚିକିନା କ'ଣ ଖାଇବା କ'ଣ ଖାଇବା, ତ ପନୀର ଆଜି ହବାର ନଥିଲା, କୋଇନ୍ସିଡେଣ୍ଟଲି ପନୀର ତିଆରି ହେଉଛି। ସେଟା ବି ଜଲି ମାଉସୀଙ୍କ ହାତ ସ୍ପେଶାଲ ପନୀର, ପୁରା ହଟକେ ବାଲା ପନୀର ହେଉଛି ଗୋଟେ। ଆଉ ପନୀର କ'ଣ ହାଇଦ୍ରାବାଦୀ ପନୀର କରୁଛି ଜଲି ମାଉସୀ। ଅଲରେଡ଼ି ମୁଁ ସେପଟ ଘରୁ ଏପଟ ଘରକୁ ଆଇଲା ବେଳକୁ ସେ ଆରମ୍ଭ କରିଦେଲାଣି। ଆଉ ଚାଲିଛି ଏବେ ଟିକେ ରୋଷେଇ ହେଇସାରିଲା ପରେ ଖାଇବା। ଆଜି ସାଧା। ଆଉ ଆପଣମାନେ ତ ଦେଖିଲେ ଦିଦି ପଳେଇଲା ଆଜି। ତାପରେ ବି ସେତେବେଳେ ବି ସେ ଯେତେବେଳେ ଗଲା ବି ମୁଁ ସେତେବେଳେ ବି ନଥିଲି। ସେତେବେଳେ ବି ଟିକେ ଯାଇଥିଲି, କହୁଥିଲି ଯେ ମିଠିକୁ ଡକ୍ଟର ପାଖକୁ ନେଇକି ଯାଇଥିଲି, ତ ସେତେବେଳେ ବି ସେଥିପାଇଁ ଭିଡ଼ିଓ କରିପାରିଲିନି ସେ ଗଲା ଟାଇମ୍ରେ। ଆଉ ସେ ଆସୁ, ସେ ପୁଣି ଆସିଲେ ପୁଣି ଭିଡ଼ିଓ ଯେମିତି ଚାଲିଥିଲା ସେମିତି ଚାଲିବ। ହଁ, ତୁ କରିବୁ, ମୋ ଦେହରେ ହାତ ପୋଛିବୁ। ଆଉ ଏବେ ଆମର ଚାଲିଛି ପନୀର। ଏଇଟା ଚାଇନା ସଲ୍ଟ ପଇଲା, ଚାଇନା ସଲ୍ଟ ଜଲି ମାଉସୀ ପକେଇ ଦେଇ ଚାଇନା ସଲ୍ଟ, ପନୀର ଦେହରେ ଚାଇନା ସଲ୍ଟ ପଇଲା। ଆଉ ବହୁତ ଜଣ ଦେଖାଇଥିଲେ ବାଲିଯାତ୍ରା, ଯେଉଁମାନେ ଆସିଥିଲେ ବହୁତ ଜଣ ବାଲିଯାତ୍ରାରେ ଦେଖାଇଥିଲେ, ପାଖକୁ ଆସିଲେ, କଥା ହେଲେ, ଭଲ ଲାଗିଲା। ତୋର କ'ଣ ଆଜି ମେହେନ୍ଦି ଲଗେଇଛି ଆଜି ବସିକି, ଇନଷ୍ଟାଣ୍ଟ ମେହେନ୍ଦି ବସିକି ମେହେନ୍ଦି ଲଗେଇଛି, ଚଇଁ ଲଗେଇ ଦେଇଛି, ବସିକି ମେହେନ୍ଦି ଲଗଉଥିଲା।
ମୁଁ ଲଗେଇନି, ଚଇଁ ଲଗେଇଛି।
ନାଇଁ, ତୋର କ'ଣ ଆଜି ବାହାଘର ଥିଲା, ମେହେନ୍ଦି ଲଗଉଥିଲୁ? କାଲି ବାହାଘର, ଆଜି ମଙ୍ଗନ, ସେଥିପାଇଁ ମେହେନ୍ଦି ଲଗଉଥିଲା। ପନିରଟା ତିଆରି ହେଇଯାଉ। ଆଉ ବାବା ବି ଛେନା ଆଣିଛନ୍ତି, ମୁଁ ରାବିଡ଼ି ଆଣିଛି, ତ ଏମିତି ସବୁ ମିଶେଇ ମାସେଇକି। ତ ଭେଜ୍ ବାରରେ ଟିକେ ଆଇଟମ୍ ଟିକେ ବେଶୀ ଭେରାଇଟି ଦରକାର, ସେଥିପାଇଁ ଭେଜ୍ ବାରରେ ଟିକେ ଭେରାଇଟି ନହେଲେ ଖାଇବାଟା ହବନି। ସେଥିପାଇଁ ଆଜି ଆସିଛି ପନିର, ଆଉ ବାବା ଆଣିଛନ୍ତି ଛେନା, ମୁଁ ଆଣିଛି ରାବିଡ଼ି, ସବୁ ମିଶେଇ ମାସେଇକି ରୁଟି ସହିତ ଖିଆ ହବ। ଆଉ କ'ଣ?
ବାଲିଯାତ୍ରା କଣ ଅଛି ମାମା
ହଁ, ଆଉ ବାଲିଯାତ୍ରାରୁ କ'ଣ କ'ଣ ଆସିଛି ମୋ ମାମା ଦେଖିନି, ତ ବାଲିଯାତ୍ରାରୁ କ'ଣ କ'ଣ ଆସିଛି ମାମାକୁ ସବୁ ଦେଖାହବ। ମାମା ଆସିକି ପହଞ୍ଚିଲା, କାଲି ପହଞ୍ଚିଲା। ଆପଣମାନଙ୍କୁ ବି ତ କହିଥିଲି ଭିଡ଼ିଓରେ, ମାମା ନଥିଲା, ମାମା ଆସିକି ପହଞ୍ଚିଲା। ସେପଟେ ଭାଇ ବାହାଘରକୁ ଯାଇଥିଲା, ସେଠି ଥିଲା, ତ ଆସିକି ପହଞ୍ଚିଲା। ମାମା ବହୁତ ଦିନ ପରେ ଭିଡ଼ିଓରେ ଆସିଲା। ମାମା ଫାଇନାଲି ଆସିଗଲା ବାହାଘରରୁ। ହଁ, କାଲି ଆସିଥିଲା, ଆଜି ଆସିଲା। ବାବା ବସି ଗୋଟେ କ'ଣ ଖାଉଛନ୍ତି? କ'ଣ ଖାଉଛ?
କହିଲା କାଲି ଆସିଥିଲା, ଆଜି ଆସିଲା।
ମାନେ କାଲି ଭିଡ଼ିଓରେ ଆସିଥିଲା, ଆଜି ଭିଡ଼ିଓରେ ଆସିଲା, ମୁଁ ସେଇ କଥାଟା କହିଲି। କ'ଣ ଖାଉଛ? କ'ଣଟା ଏଇଟା? ଗାଣ୍ଠିଆ। ଗାଣ୍ଠିଆଟା ମୁସମୁସିଆ ଗାଣ୍ଠିଆ। କ'ଣ ଗାଣ୍ଠିଆ ତ ଆଉ ସରୁ ଗାଣ୍ଠିଆ ଏଇଟା। ଆଉ ଗୋଟେ ମୋଟା ଗାଣ୍ଠିଆ ଆସେ, ଯୋଉ ଚାରିପଟେ ଲେୟାର ଥିବ, ସେଇଟା ହଉଛି ମୋଟା ଗାଣ୍ଠିଆ। ଏଇଟା ପତଲା ଗାଣ୍ଠିଆଟା। ବାବାଙ୍କୁ ଖାଲି ଗାଣ୍ଠିଆ ଖାଇବାକୁ ଭଲ ଲାଗେ। ଆମର ଗୋଟେ ବିଲେଇ ଥିଲା, ସିଏ ଗାଣ୍ଠିଆ ଖାଇବାକୁ ଏତେ ଭଲ ପାଏ, ହେଲା ଜଲି, ବିଲେଇ ଏତେ ଗାଣ୍ଠିଆ ଭଲ ପାଏ ଖାଇବା ପାଇଁ, ସେ ବିଲେଇଟାକୁ ତୁ ଦେଖିନୁ ହେଲା। ଏତେ ଗାଣ୍ଠିଆ ମାନେ ସିଏ ଯୋଉଠି ଥାଉ ସେ ଡବା ଖାଲି ଖଡ଼ଖଡ଼ କରାହେଇଯିବ, ମାନେ ସେ ଆବାଜରେ ସେ ଯୋଉଠି ଥିବ ସେ।
ପୁରା ଯାଇକିନା ସଜନା ଗଛ ଉପରେ ବସିଥିବ। ଆମେ ବହୁତ ବିଲେଇ ରଖିଥିଲୁ, ବହୁତ ବିଲେଇ ଥିଲା ଆମ ଘରେ, ମାନେ 9ଟା ନା 12ଟା ପାଖାପାଖି ଆମ ଘରେ ବିଲେଇ ଥିଲା। ମାନେ ସେ ମନକୁ ଆସି ଗୋଟେ ବିଲେଇ ରହିଲା, ଦେନ୍ ସେ ବିଲେଇ ଛୁଆ ଦେଲା, ଛୁଆ ଦେବାଠୁ ଆରମ୍ଭ ହେଇଗଲା ତାର, ତାପରେ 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 ପିଢ଼ି ଆରମ୍ଭ ହେଇଗଲା ସବୁ। ତ ସେ ଗୋଟେ ବିଲେଇ ତା ଭିତରେ ଥିଲା, ତା ନାଁ ଭୋଳା। ସେ ଯେତେବେଳେ ତାର ହଉଛି ଗାଣ୍ଠିଆ ଫେଭରେଟ୍ ବିଲେଇ, ସେ ଗାଣ୍ଠିଆ ଖାଇବାକୁ ପାଗଳ। ଗାଣ୍ଠିଆ ଡବା ବାଡ଼େଇ ଦେଲା ମାନେ ସେ ଦୌଡ଼ିକି ଆସିବ, ବୁଝିଲୁ? ବୁଝିପାରିଲୁ? ତତେ ଯେମିତି ମାଛ ତୋ ଆଗରେ ହଲେଇ ଦେଲେ ତୁ ସାଙ୍ଗେ ଶୋଇଥିବୁ ଉଠିଯିବୁ। ହଁ, ଆଉ ଚାଲନ୍ତୁ ଦେଖିବା ପନିର ଚାଲିଛି ଆମର ତିଆରି, ପନିର ଚାଲିଛି। ପନିରଟା ମାନେ ପୁରା ଅଲଗା ପ୍ରକାର ଦେଖାଯାଉଛି। ଜଲି ମାଉସୀ, ତମେ ଗୋଟେ ଢାବା ଖୋଲ, ବୁଝିଲ? ଦିଦି ବି କହିଛି ଜଲି ମାଉସୀର ଗୋଟେ ଢାବା ଖୋଲିଲେ ହବ। ଜଲି ମାଉସୀର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଆସୁ ବୋଲି କୋଉ କୋଉ ମାନେ ଚାହୁଁଛନ୍ତି, ତାଙ୍କର ଗୋଟେ ଖାଇବା ଚ୍ୟାନେଲ ଆସୁ ବୋଲି, ଆପଣମାନେ ଟିକେ କମେଣ୍ଟରେ କହିବେ।
ମୁଁ ତ ଖାଇଦେବି ଅଧା।
ନାଇଁ, ଯେତେ ଯାହେଲେ ବି ଗୋଟେ ଚ୍ୟାନେଲ ଯୋଉମାନେ ଚାହୁଁଛନ୍ତି ସେମାନେ ଟିକେ କମେଣ୍ଟ କରିକିନା କହିବେ ଯେ ଜଲି ମାଉସୀର ଗୋଟେ ଚ୍ୟାନେଲ ଆସୁ କି ନାହିଁ। ଟିକେ କମେଣ୍ଟ ମାଧ୍ୟମରେ ଜଣେଇବେ କୋଉ କୋଉ ମାନେ ଇଣ୍ଟରେଷ୍ଟ ଅଛନ୍ତି ଜଲି ମାଉସୀର ଗୋଟେ ଚ୍ୟାନେଲ ଆସୁ ବୋଲି। ନା ମୋଟି, ନା ମୋଟି, ମୋତି ମୋତି। ପନିର ଚାଲିଛି ଆମର, କିରକିର ପନିର କିରକିର ଫୁଟୁଛି ଫଟଫଟ ହେଇକିନା। ପନିର ହେଇଗଲା ରେଡି, ଟାଣ। ମୁଁ ଟିକେ ହାତ ମାରିଦିଏ, ଆଉ ଟିକେ ଟେଷ୍ଟି ଲାଗିବ। ଆମ ପନୀର ରେଡି, ପନୀର is ready.
ତଳେ
ରୁ କ'ଣ କ'ଣ ଆସିଛି ମାମା ପାଇଁ, ମାମା ନଥିଲା ତ ମାମା ପାଇଁ ଆସିଥିଲା।
ବାସ୍ନା ଭଲ। ଆଜି ହଁ, ଆଜି ଏଇଥିରେ
ଲଗେଇ ସାରିଲୁଣି? କେତେବେଳେ ବଢିଆ
ଏଇଟା ଗୋଟେ କ'ଣ ଶ୍ରଦ୍ଧାଞ୍ଜଳିର ପ୍ରିମିୟମ ଧୂପକାଠି। ଆଉ ଏଇଟା ଗୋଟେ କ'ଣ ଆସିଛି, ଏଇଟା ମାମା ପାଇଁ ଆସିଛି, ମାମା ସ୍ପେଶାଲ।
ଧୂପକାଠି ଲାଗିବ।
ମାମା ଟିକେ ପୂଜା ପାଇଁ ବହୁତ ଡେଡିକେଟ୍, ସେଥିପାଇଁ ତାରି ପାଇଁ ସବୁ ଜିନିଷ ଆସିଛି। ଏଇଟା ଗୋଟେ, ଏଇଟା ବହୁତ ବଢ଼ିଆ। ଏଇଟା ଗୋଟେ ଝୁଣା ବାଲା ଧୂପଟା, ଏଇଟା ବାସ୍ତୁ ଧୂପ, ଝୁଣା ବାଲା ଧୂପ।
ଦିଦି କେଇଟା ନେଲା?
ଦିଦି 6ଟା ନେଇଛି, ଆମର 6ଟା। ଆଉ ଏଇଟା ଗୋଟେ କ'ଣ, ଏଇଟା ଲାଭେଣ୍ଡରର ଗୋଟେ ଷ୍ଟିକ୍ଟା, ଧୂପ
ଆଠଟା ନା
ଚମ୍ପାର ଭଲ ଲାଗେ, ଚମ୍ପା ମଲ୍ଲି।
ଷ୍ଟିକ୍। ଚମ୍ପା ବାଲା ନଥିଲା, ଯାହା ଥିଲା। ଏଇଟା ଆଉ ଗୋଟେ, କେତେ ପ୍ରକାରର ଧୂପକାଠି ଦେଖନ୍ତୁ। ଏଇଟା ନୈବେଦ୍ୟ, ଏଇଟା ବି ବହୁତ ବଢ଼ିଆ। ଏଇଟା ଗୋଟେ ସାଇକେଲ କମ୍ପାନୀର ଅଛି। ଏଇଟା ବହୁତ ଭଲ ସ୍ମେଲ୍ ଆର। ଆଉ ଏଇଟା ଆସିଛି ଗୋଟେ ଫିନାଇଲ୍, ର ଫିନାଇଲ୍।
ଏଟା ତିଆରି
ଏ ଫିନାଇଲ୍ଟା ମାନେ ତିଆରି, ଏଇଟା ଲିକ୍ୱିଡ଼ଟା ଆସିଛି, ଏଇଟା ତିଆରି ହେବ, ବୋତଲରେ ପଶିକି ତିଆରି ହେବ।
ବୋତଲ ପଶି ତିଆରି ହେବ।
ଏଇଟା ଘୁଞ୍ଚେଇଦେଲୁ। ଏଇଟା ର ଫିନାଇଲ୍, ଏଇଟା ଧୂପକାଠି
ଠିଆ କରିବ।
ଆଉ ଖୋଲୁନ ଗୋଟେ ଲଗେଇବା।
ଲାଭେଣ୍ଡର ଫ୍ଲେଭର, ଏଇଟା ଝୁଣା ବାଲା
ହଁ,
କୋଉଟା ଲଗା?
ନା।
ଏଟା ଏଥର ଖୋଲୁନ ଲଗେଇବା।
ଏଇଥିରେ ଗୋଟେ ଖୋଲିକି ଦେଖାଅ, ଲଗେଇବା କେମିତି କ'ଣ ସ୍ମେଲ୍ ରହୁଛି ତାର।
ଏଇଟା କ'ଣ ହେଇଛି?
ଏଠି ଢଳା ହେଇଯାଇଛି, ଅବିକା ଛେନା ଢଳା ହବ, ଖାଇବା ଛେନା ରାବିଡ଼ି ଖାଇବା।
ଖାଇସାରିଲା ପରେ ଆମେ ସବୁ
ଆଉ ମୋତେ ବେଶୀ ଦେବୁନି, ଚାମଚେ ଦେବୁ।
ଏଇଟା
ଜନ୍ଦା ମରିଛି ତା ଗୋଡ଼
ଜନ୍ଦା ଛେନାରୁ ବାହାରିଲା ଜନ୍ଦା।
କାଲି କରିଥିଲୁ, କ'ଣ କହିଲା?
ଚલો,
ହେଇଯିବ।
ମୋତେ ସେଇଟା ଦଉଛୁ?
ଫୋନ୍ ପେ କରିଦେବ।
ଦେ ଦେ।
ଏକା ଅଛି ହବ।
କୋଉଦିନ କରିବି? ଆଜି?
ଓକେ, ମୋର ଡନ୍।
କାଲି କଲେ ପୁଣି ଫୋନ୍ ପେ ପଇସା ଆଣିବ କୋଉଠୁ?
ଏଇଠି ମୋ ଖାଇବା ରେଡ଼ି ହେଇଗଲା।
ସକାଳୁ କରିବା।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଯେ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣେଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଦେଖା ହେବ ଆପଣମାନଙ୍କ ସହିତ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।